ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ତ ସଣ୍ଡେ। ଚାଲନ୍ତୁ ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନସାରା ଆମର କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆଉ କ'ଣ ଆଜି ପୁରୀ ଛଣା ହେଉଛି? ସଇଲାଣି ମାନେ କେତେଟା ପୁରୀ କରୁଛୁ କି? ଏକ, ଦୁଇ, ପାଞ୍ଚଟା ପୁରୀ ଖାଇବ ସମସ୍ତେ। ତରକାରୀ କରିସାରିଲୁଣୁ ବି। ଯାହା ହଉ, ସ୍ମାର୍ଟ ଅଛୁ ଆଜି। ଆଜି ରବିବାରକୁ ଆଉ ଅନ୍ୟାନ୍ୟ କିଛି କାମ ନାହିଁ, ରୋଷେଇ ହେଲେ ଚଳିବ, ତେଣୁକରି କରାହେଉଛି ଆଉ ନା। ହଁ, ଚାଲିଲା। ମୁଁ ଯାଉଛି ଟିକେ ହାଟରୁ ପଳେଇ ଆସେ କରିକି ପୁଅକୁ। ନା, ମୁଁ ଖାଇବିନି, ମୁଁ ଖାଇଦେଇଛି ଇଟିଲି ଯୋଡ଼େ। ମୁଁ କ'ଣ ଜାଣିଛି ତୁ ପୁରୀ କରୁଛୁ ବୋଲି? ଆସୁ ଖୁଆଇବି ବୋଲି ଓହ୍ଲେଇଥିଲି, ଠିକ୍ ଓହ୍ଲେଇକି ତାକୁ ସେ ଲୋକଟା ଦୋକାନଟା ଖାଉଥିଲା, ତରବରିକି ଉଠୁଥିଲା। ମୁଁ କହିଲି ଆମେ ଖାଇସାର। ଖାଇସାରିଲା ବେଳକୁ ତୁ ଫୋନ୍ କଲୁ ଠିକ୍, ନହେଲେ ସିଏ ବି ଖାଇକି ଆସିଥାନ୍ତା ଭାରି।
ମୁଁ ଭାବୁଥିଲି ଫୋନ୍ ତମକୁ କାହିଁ ଏତେ ଜଲ୍ଦି ଭୋକ ହେଲା ଯେ?
ଜଲ୍ଦି କ'ଣ, ମୁଁ ଏଇନେ ଖାଇଛି? ମୁଁ ଗଲାବେଳେ ଖାଇଥିଲି। ହଁ ହଉ, ମାଟର ଆସରେ ପୁଅ ପାଇଁ ଦେଇଦେଉଛି ଆଗ।
ତମେ ଚାହାକୁ ବିସ୍କୁଟ ଖାଇଗଲ।
ଚା ବିସ୍କୁଟ କଣ ପେଟକୁ ପାଉଛି?
ଆଜି ତ ସଣ୍ଡେ, ମୁଁ ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଛି। ଠାକୁର ପୂଜା ବି ମୋର ସରିଗଲାଣି, ଜଳଖିଆ ବି କରିସାରିଲାଣି ଆଜି। ସାର୍ ତ ବର୍ତ୍ତମାନ ହାଟକୁ ଯାଇଛନ୍ତି ହେରି। ବର୍ତ୍ତମାନ ଗୁଡିର ଆଶୁର ଖେଳ ଚାଲିଛି ଆମର। ଦେଖନ୍ତୁ, ଗୁଡି ଆମର ନୁରୁଜ ପକେଇଛନ୍ତି। ଯେହେତୁ ସପ୍ତାହ ବସିଯିବ, ଏବେଠୁ ଆମେ ଚଉରାରେ ଟିକେ କଲର୍ ଦେଇକି, କଲର୍ ତ ଦେଇ ଦେଇଥିଲୁ 3-4 ଦିନ ତଳେ, ଆଜି ନୁରୁଜ ପକେଇଛନ୍ତି। ଆସ। ଆମ ଚଉରାରେ କଲର୍ ଦିଆହେଇଥିଲା, କିନ୍ତୁ ଗୁଡି କଲର୍ ଛଡ଼େଇ ଦେଇଛନ୍ତି ପାଣି ଢାଳିକି। ଏଇଟା ଭଲ କଲର୍ଟା ନୁହଁ, ନହେଲେ କ'ଣ ରହିନଥାନ୍ତା ନା? କୁଆଡ଼େ ଯାଉଛ ଆଡ଼େ? କାଇଁ ଖରା ଆସୁଛି ମ? ଖରା ହେଇ ଯା, ଗୁଡି ଝିଅଟି ହେଇଠି ବସିବ ଯେ ଖରା କାଟିବ। ଆଣ୍ଟି ଖରାରେ ପରିବା କାଟିବେ ନା? ତମ ଘରକୁ ପଡ଼ୁଥିବ ତ ଖରା। ହେଇ ସ୍କ୍ରିନ୍ଟା ଟିକେ ଦେଲେ। ଦେଖନ୍ତୁ, ଆମ ଗୁଡି ଗୋଟେ ମୟୂର କରିଛନ୍ତି। ରଙ୍ଗ ଥିଲା, ଆଇଲନି? ଆମ ଥିଲା ଲୋ। ହଁ, ମାଗି କ'ଣ, ଆମର ତ ଏଇଠି।
ଶାଗ ପାଇବନି ବୋଲି ମୁଁ ଦେବି।
ଦେଖନ୍ତୁ ସାଙ୍ଗମାନେ, ଆମର ତ ପରିବା ବହୁତ ଦିନ ଆସିନଥିଲା, ଯେହେତୁ ଆମେ ଗାଁକୁ ଯାଇଥିଲୁ ହେରି।
ଦିନ ହେଲା ସେତିକି ମାସେ 2 ମାସେ ସପ୍ତାହ।
ସପ୍ତାହରେ ତ ଆସିନି ନା।
20 ଟଙ୍କା ଆଣିଥାନ୍ତି, କହିଲି ଦିଥରକୁ ପାଉନି, ସେଥିପାଇଁ 2 ଥର।
ଆଉ ଥରଟେ ଆଣିଲେ 20 ଟଙ୍କାକୁ ବେଶୀ ହେଇଯାଉଛି ଆଉ।
30 ଟଙ୍କାରେ ଆଣିଲି।
ମୁଁ କହିଲି 2 ଥର ହେଇଯିବ।
ଭେଣ୍ଡି ଟିକେ ଶସ୍ତା।
କେତେ ଟଙ୍କା?
ଟିକେ ଆଉ 30 ଟଙ୍କା ଆଉ। ମାନେ ଭଲ କଅଁଳିଆ ଛୋଟ ଛୋଟ ଭେଣ୍ଡି ଥିଲା, ସେଇଥିପାଇଁ ଆଣିଲେ। ତୁ କହିନଥିଲୁ, ମୁଁ ଜାଣିଛି। ଆଣିଲି, ଭଲ ଥିଲା ତ ମିଳୁନି, 50 60 ବେଳେ ବେଳେ ଯାଉଛି ନା।
ତମକୁ ଯେତିକି ମୁଁ କହୁଛି, ତମେ ଏତିକି ଆଣିକି ଆସୁନ। ଏଣୁ ଫ୍ରିଜରେ ଥୋଇଲେ ଜାଗା ହବ କି?
ନାଇଁ, ଭେଣ୍ଡି ଅଧ କିଲୋ କୋଉଠି ଜାଗା ହବ ଫ୍ରିଜରେ? ଆଉ କୁନ୍ଦୁରୁ ଯୋଡ଼େ ଆଣିଛି।
କୁନ୍ଦୁରୁଟା ମତେ ଭଲ ଲାଗେନି। କଲରା ଆଣିଛ ନାହିଁ କହିଲା ଆଉ।
କଲରା ଆଣିଛି, କଲରା, ଏଇ କଲରା ଭଲ ନୁହଁ ନା?
ହୁଁ।
ଆର ତ ଏମିତି ଆଣିଥିଲି ନା ଲମ୍ବା।
ହଁ, ଏଇଟା ଏମିତିଆ।
ଆର ଗୁଡ଼ାକ ଟିକେ ଇଏ ଲାଗୁଛି, ମାନେ କହିଲୁ ବଡ଼ ଗୁଡ଼ା ଆଣିଲେ ପିତା ବେଶୀ ଲାଗିବ।
ହଁ, ବାଇଗଣ କଣ କଳା କଳା ହେଇଛି।
ବାଇଗଣ ଗୋରା ବାଇଗଣ ଆସୁନି ଆଉ। ବାଇଗଣ ପୁଣି କେଜିରେ ଆଣିଛି, ଅଧ କେଜି ବଡ଼ ପାଇବ। ଚାଉଳ ପାଇଁ ଔଷଧ ଆଣିଛି, ଏଇଟା 20 ଟଙ୍କା ହେଲାଣି କିଲୋ ଚାଉଳର ପଇସା ଗୋଟେ ଔଷଧ। କୁଇକ୍ ଫୋର୍ସ କ'ଣ ଲେଖିଛି।
ତମେ କିନ୍ତୁ ମନେ ପକେଇକି ଆଣିଛ। ହେଇ କଳା ଜରିକୁ ଆଣିଛ ହେରା?
ଆରେ ମୁଢ଼ି ଆଣିଛି, କାଲି ତ ନଥିଲା ଖାଲି ମିକ୍ସଚର ପିଆଜ କାଟିକି ମିକ୍ସଚର ଧରିଲା ବେଳକୁ ମୁଢ଼ି ନାହିଁ। ମୁଁ ଆଣିଲି, ଆଉ ଥରେ ରାତିରେ ଗଲି।
ତମେ ମିକ୍ସଚର ଖାଇକି ଦାନ୍ତ ବିନ୍ଧିଲା ନା?
ହୁଁ।
ମୁଢ଼ି ଖାଇଥିଲେ କିଛି ହେଇନଥାନ୍ତା।
ନା, ଯାହା ମୁଢ଼ି ମିକ୍ସଚର ଚୋବେଇଲେ ଦାନ୍ତ ବିନ୍ଧୁଛି।
ତାହେଲେ ଚିକେନ କେମିତି ଖାଉଛ?
ନର ଡାହାଣ ପଟେ ଚୋବେଇ ଦେଉଛି। ଏରା ଭଲ ହେଇନି?
ହୁଁ।
ଆଉ ବହୁତ ବେଶୀ ତ।
ହୁଁ, ଟମାଟୋ।
ଟମାଟୋ ପୁରା ଥିଲା ପାଞ୍ଚ ସାତଟା ଟମାଟୋକୁ, ଆଉ ପଇସା ବି ନାହିଁ। ଛୁଇଁ ଆଜି ମିଳୁଥିଲା ଯେ କେଜି 120 ଟଙ୍କା, ଆଉ ପୁଣି ବୁଢ଼ା ବୁଢ଼ା ଲମ୍ବା ଲମ୍ବା, ଆଉ ବି ପଇସା ନାହିଁ। ମୋର ପଇସା ନଥିଲେ ଶେଷ। ଭେଣ୍ଡି ଗୁଡ଼ା ଭଲ ହେଇନି, ସାଇଜ ସାଇଜ ଛୋଟ ଛୋଟ। ତ ସଇଲା ଆଉ।
ଜହ୍ନି ଆଇଲନି?
ଜହ୍ନି ନାହିଁ କି?
ଜହ୍ନି କାଇଁ?
ଏତିକି ହେଲା ବେଳକୁ ହେଲାଣି ମୋର 500 ଟଙ୍କା, 400 ଟଙ୍କା।
ଏତେ ଟଙ୍କା ରେଟ୍ ଆଉ।
25, 55, 15, 70। ଏଇଟା ହେଲା 40, 110। ଏଇଟା ହେଲା 25, 135। ଏଇଟା 15, 150।
ଆଳୁ ପିଆଜ।
ଏଇଟା 100, 250।
ଆଳୁ ପିଆଜ ରସୁଣ।
ଆଳୁ ପିଆଜ ରସୁଣ ହେଲା 110।
100। 110, 50 ଟଙ୍କାରେ ଆଳୁ ପିଆଜ ରସୁଣ ମିଳିବ।
2 କେଜି ଆଳୁ ନା ତୁ ଆଣିଥାନ୍ତୁ।
ତାପରେ ମୁଢ଼ି। ହଁ, ଉଠ।
ଆରେ, 30।
ମୋଠୁ ଛଡେଇକି ନେଇକି ଦେଖନ୍ତୁ କେମିତି କରୁଛନ୍ତି।
ତୁ ତାର ନଳବଳ କରି ଖାଲି।
କାହାକୁ କହିବନି ମୁଁ ନଳବଳ କରିବି ବୋଲି। ତୋର ଖେଳିବାକୁ ମନ ଗଲେ ତୁ ପାଉନଥିବୁ।
ଏଇଟା ଏମିତିଆ ଡବାଟା।
ନାଇଁ, ଏମିତି ଡବା ନୁହଁ, ଗୋଟେ ହଳଦିଆ ଡବାଟେ ଏଇ ଯୋଉ ଆମର ଚୁଡ଼ି ଡବା ପାଖରେ ଅଛି।
ତୁ ଯାଇକି ଆଣୁନୁ ତାକୁ ବତଉଛୁ।
ମୁଁ ଏପଟେ ବସିଛି, ତୋର ଡେଇଁକି ଯିବି ନା କଣ?
ମୁଁ ତାର ବୁଲି ଆସୁନୁ, ଆମର ତ ଚାରିଆଡ଼େ ବାଟ ଏଠି।
ମୁଁ କହିଥିଲି 20 ଟଙ୍କାରେ କଣ 10 ଟଙ୍କାରେ କହିଥିଲି। ମୁଁ ଯୋଉ ଅନୁସାରେ ମୋର ଡବା, ମୁଁ ସେଇ ଅନୁସାରେ କହିବି। କିନ୍ତୁ ଇଏ ଭାବି 10 ଟଙ୍କା 20 ଟଙ୍କା ସେ କମ୍ ଦେବେ ବୋଲି ମୁଢ଼ି ଗୁରା।
10 ଟଙ୍କା ମାଗିବ ନା ଜଣେ ତ 10 ଟଙ୍କାର ମୁଢ଼ି ଆଣିବୁ।
10 ଟଙ୍କାରେ ଆଣିଥିଲା, ଆମର ଏଇ ଡବାଟା ରଖିଛି, ଏଇଟା ଫୁଲ ହେଇଥାନ୍ତା ଦିଟା ଡବା ହେଇ। ହଁ।
ଏଇଟା ପୁରା ରସ୍କି ଡବାଟା ଦେଖ, ତାକୁ ମୁଁ ଡବା ମଗାଲେ ସେ ରସ୍କି ଫୁଲ ହେଇଛି ଏଇଟା ଧରିକି।
ତତେ ଆମ ଚୁଡ଼ି ମୋର କୋଉଠି ଅଛି?
ଧର ଧର।
ମାନେ ନିଜେ କହନ୍ତିନି ମଲେ ସ୍ୱର୍ଗ ଦେଖନ୍ତି ବୋଲି, ସେ ଆଉ କଣ?
ତୁ ତାର ମୁଁ ଟିକେ
ଇଏ ଟିକେ କରିଦଉନ। ଏଇଠି ଆଇଲା ଆଇଲା, ଏଇଟା ଚୁଡ଼ା ଥୋଇଦବା ଗୋଟେ ଡବାକୁ।
ହଁ, ହଉ, ବନ୍ଦ କରୁନୁ। ଆସୁ, କଣ ଅଳିଆ ପଡୁଛୁ ଆଜି ତୁ? ଆଜି ରବିବାର ବୋଲି। ଏ ଦେଖିଲୁ କେମିତି ଫୁଟିଲା? ପୁଅ, ଇଆଡ଼େ ପଳେଇଆ, ବାଜିବ। ଏରା ଯେ କେତେ ଦିନ ହେଲା ଅଳିଆ ଫଳିଆ ଗୁରା ସବୁ ଗଦା ହେଇଥିଲା ନ। ହଁ, ହଉ, ଏମିତି ହବନି, ଏମିତି ଖସିବନି। ମାମା କହୁଛି ନିଆଁ ଲାଗିବନି, ଲାଗିଲା କେମିତି ନା?
ଆସୁ, କ'ଣ ଅଳିଆ ପଡ଼ିକି ପଳେଇ ଆସିଲ? ପୁରା ଲାଗିଗଲା ନିଆଁ। ତମେ ବାବାର ତୋର ମୁହଁ ଧୋଇ ନଥିଲ, ସେଇଥିପାଇଁ ନିଆଁ ଲାଗିଲାନି। ସତ ନାଇଁଛ ତ? ଯୋଉ ବାବା ତୋର ନିଆଁ ଲଗେଇଲ, ନିଆଁ ଲାଗିଲା? ତ ମୁହଁ ଧୋଇ ନଥିଲ।
ହଁ, ନିଆଁ ଲାଗିଲା।
କୋଉଠି ମ? ମୁଁ ତ ଲଗେଇକି ଆସିଥିଲି, ପୁରା ଦୁ ଦୁ ହେଇକି ଜଳିଲା।
ଆମେ ଦି ଜଣ ତ ଲଗେଇ ଦେ।
ତମେ ଦି ଜଣ ଯାକ ମୁହଁ ଧୋଇନ।
ତୁ ତ ଲଗେଇ ଦେଇଛୁ, ତୁ ତ ଜମା ଲଗେଇନୁ, ଆମେ ଦି ଜଣ।
ତୁ ତ ଆଗ କହିଲୁ ତୁ ଲଗେଇ ଦେଇଛୁ। ମୁଁ ଲଗେଇକି ଆସିଲା ପରେ ତମେ ହେରା ସବୁ ଜାଳିଲ ନା ଆଉ। ହଁ, ସତ କହ, ସତ କହିଲେ।
କଲା ବେଳକୁ ଲିଭିଗଲା, ବାବା ଯାଇକି ଲଗେଇଲେ ନା।
ହୁଁ, ମୁଁ ବାବା ମୁଁ ଆଗ ଲଗେଇଥିଲି, ଟିକେ ନାକୁ ଲାଗିନଥିଲା।
ଟିକେ ନାକୁ ଲାଗିଲେ କଣ ହବ? ବାବାଙ୍କର ତ ବେଶୀ ଲାଗିଲା।
ତୁ ମିଛ କହୁଛୁ ବୋଲି ତୋର ଓଡ଼ି ହଉଛି, ହାକୁଟି ହଉଛି। ଦେଖନ୍ତୁ, ଆସୁ ବର୍ତ୍ତମାନ ନିଆଁ ଲଗେଇକି ଆସିକି ଗାଧେଇକି ପଳେଇ ଆସିଲାଣି। ତା ବାବା କିନ୍ତୁ ଗାଧଉଛନ୍ତି। ଆଉ ଆଜି ତ ଡେରି ହେଇଗଲାଣି, ଯେହେତୁ ସଣ୍ଡେ ଆମର 2:30, 2:30 ହେଇଯିବ। ଖାଇନୁ କିନ୍ତୁ ଆମେ କେହି, ଯେହେତୁ ଆଜି ସଣ୍ଡେ ସବୁ ଡେରି ଡେରି ହେଉଛି। ଦେଖନ୍ତୁ, ଆସୁ ତା ଭିତରେ ଆସିକି ଗାଧେଇ ଗଲା, ମୋତେ ଶୀତ ହେଲା, ଘୋରି ହେଇକି ଶୋଇ ପଡ଼ିଲା ଟିକେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବୁ ଏବେ। ଖାଇସାରିକି ପୁଣି ସଣ୍ଡେ ଦେଖିବା ତାପରେ କ'ଣ କ'ଣ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଯେହେତୁ ଆମର ଆଜି ଘରେ ବ୍ଲଗ୍ ଆରମ୍ଭ ହେଇଛି, ସବୁ ତ ଛୁଟି ଫୁଟି ସରିଗଲା, ଗାଁରୁ ପଳେଇ ଆସିଲୁଣୁ। ଏବେ ତ ଘରୁ ଯାହା ହେବ ନୀତିଦିନିଆ କାମ ଚାଲିଛି, ସେଇ ବ୍ଲଗ୍ ହିଁ ଆରମ୍ଭ ହେବ। ଆଉ ମୁଁ ଗୋଟେ ଜିନିଷ ରଖିଛି, ଆସୁ ଆଣିଲୁ ଦେଖେଇଦେବା ଫ୍ରେଣ୍ଡସ୍ମାନଙ୍କୁ। ଆଜି ସଣ୍ଡେ ବିକା ଆସିଥିଲା, ମୁଁ କିନ୍ତୁ ଭିଡ଼ିଓ କରିପାରିନଥିଲି। ଆସୁର ଟିଫିନ୍ ବକ୍ସଟା ଆଣେ। ବୋତଲ ଏ ଘରେ ଅଛି, ଆଉ ଥାଉ ଏତେ ଜାଗା। କପଡ଼ା ତ ବହୁତ ସଫା ହେଇଛି, ଶୁଖୁଛି। ତା ଭିତରେ ମୁଁ ଯାଇକି ଗୋଟେ ଜିନିଷଟେ କିଣିକି ଆଣିଲି ହେରି, ଆସିଥିଲା ଲୁଗା ଦେଇକି। ଦେଖନ୍ତୁ, ଏଇ ଲୁଗା କହିଲେ 5ଟା ଲୁଗା ସେ କହିଲା।
ମୁଁ କହିଲି ଏତେ ଲୁଗା କ'ଣ ଆଣିବି, ମୋର ଅବଶ୍ୟ ପୁରୁଣା ଲୁଗା ଥିଲା ଦୁଇ ତିନିଟା, ତିନିଟା ଲୁଗା ଦେଲି। ଏଇଟା ମାତ୍ର 120 ଟଙ୍କା। ସେ କହୁଛନ୍ତି ମାତ୍ର 120। ମୁଁ କହିଲି 100 ଟଙ୍କା ଦେବ ଯଦି ନେବି, ନହେଲେ ନାହିଁ। ସେ କହିଲେ ହଉ ହଉ ନିଅ। ଆସୁ ଗୋଟେ ଦେଖ, ମୁଁ ରଖିଲି ଏଇଟା ବୋଲି ସେ ଜିଦ୍ଦି କରିକି ଗୋଟେ ପେନସିଲ୍ ବକ୍ସ ରଖିଛି।
Pencil box.
ଏଇଟା କ'ଣ କ'ଣ କ'ଣ?
Tiffin box.
Tiffin box ତୋତେ ତ ଆସିଲାନି।
ବକ୍ସ ଭିତରେ ଏଇଟା ଦେଇଛି ସବୁ।
କ'ଣ?
ଚାମୁଚି।
ଚାମୁଚି ମାନେ ମାଗି ଖାଇପାରିବ ଆଉ ତରକାରୀ ଖାଇପାରିବ ନା। ଯାହା ଟିଫିନ୍ ବକ୍ସଟା ମାତ୍ର ଦେଖନ୍ତୁ, ଟିଫିନ୍ ବକ୍ସଟା 20 ଟଙ୍କା। ସେ ସବୁ ମାତ୍ର କହୁଛନ୍ତି, ମୋର ବି ମାତ୍ର ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ରଖିଛି କ'ଣ ପାଇଁ କି ଆସୁର ସୁଇଟର ଫୁଇଟର ସବୁ ରଖିବା ପାଇଁ, ଯେହେତୁ ସବୁ ଶୀତ ଜିନିଷ ବାହାରିଲା ଏବେ ଇଏରୁ, ଯେଉଁ ବ୍ୟାଗ୍ରେ ଥିଲା ଉପରେ ସବୁ ବାହାରିଲା। ମୁଁ କହିଲି ତଳେ ତ ଆମର ଦେଖନ୍ତୁ ପୁରା ର୍ୟାକ୍ ଫୁଲ୍, ଏଟା ବି ମୋର ଫୁଲ୍, ଗଡ଼ରେଜ ବି ଫୁଲ୍, କେତେ କୁଆଡ଼େ କ'ଣ ଆଣିଲେ ସବୁ ଖାଲି ଫୁଲ୍। ଦେଖୁନ, ଆଲଣା ଫୁଲ୍ ହେଇଯାଉଛି ସବୁ। ତ ମୋର ଲୁଗା ପ୍ୟାଣ୍ଟ ସାର୍ଟ ମୋର, ମୋତେ କହୁଛନ୍ତି ତୋର ବେଶୀ।
ସ୍ୱେଟର ମୋର ଧରିବ।
ଏଥିରେ 5ଟା କି 7ଟା ଧରିବ। ହେଇଟା କ'ଣ ଗୋଟେ ପୁଅ ଆସିବ ତା ଭିତରେ?
କ'ଣ?
ହେଇଟା ଭଲ ହେଇଛି କଲର୍, କିନ୍ତୁ ନଥିଲା। ମୋର ତ ଟିକେ ପିଙ୍କ କଲର୍ ଆଉ ଇଏ କଲର୍ ଭଲ, ବ୍ଲୁ କଲର୍, କିନ୍ତୁ ନଥିଲା ପିଙ୍କ କଲର୍। ଏଇଟା ଆଉ ଗ୍ରୀନ୍ କଲର୍ଟା ଆଣିଲି ହେରି, କିନ୍ତୁ ଆସୁର ପିଙ୍କ କଲର୍ ଟିଫିନ୍ ବକ୍ସ ମିଳିଲା। ଦୁଇଟାକ ମୁଁ ଏଥିରେ ଲୁଗା ଦେଇକି ଆଉ ମାତ୍ର 40 ଟଙ୍କା ଦେଲି, ରଖିଲି। ଆସୁର ଏଟା 20 ଟଙ୍କା। ଦେଖନ୍ତୁ ଟିଫିନ୍ ବକ୍ସଟା, ତ ସେ ବୁଝିଗଲା ତାର। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବୁ। ରହୁଛୁ, ବାଏ ବାଏ। ଆସୁ, ବାଏ ବାଏ କରିଦିଅ।
Bye bye.